କଥା, ଆମର ଏଇଟା ଗଙ୍ଗାଧର ମଣ୍ଡପ, ଯେନ୍ଟାକି ଆମର ନାରୀ ସେବା ସଦନ ସାଇଡ୍ରେ ଏବଂ ଆମର ଯେନ୍ town hall, ଭିକ୍ଟୋରିଆ memorial hall ସାଇଡ୍ରେ ରହିଛେ। ଏଇଟା ଆମର ସମ୍ବଲପୁରର ଏଇନା ବଡ଼ ବଡ଼ ସବୁ ସାମାଜିକ ଆମର ଏବଂ ଆମର ସାଂସ୍କୃତିକ ଏବଂ ଇଭେନ୍ ରାଜନୀତିକ କାର୍ଯ୍ୟକ୍ରମ ସବୁ ଇ ଗଙ୍ଗାଧର ମଣ୍ଡପରେ ହେଇଛେ। ତ ଇତାର ବହୁତ ପୁରୁଣା ଇତିହାସ ରହିଛେ। ଇଟା କେନ୍ତା ପ୍ରଶାସନ ଇଟା ଏବଂ ସରକାର ଏଟାକେ କେନି ପ୍ରକାର ଛେଡ଼ଛାଡ଼ କରବା କଥା ନୁହେଁ। ଏଟାକେ ଯେନ୍ତା ଅଛେ ସେନ୍ତାକେ ଆଉ ଟିକେ ଭଲରେ କେନ୍ତା ମେଣ୍ଟେନ୍ କରିକି ଏଟା ରଖବା କଥା। ଆଉ ରହିଲା town hall, ଭିକ୍ଟୋରିଆ memorial hall, ତାକେ ଇନଟେକ୍ ଦ୍ୱାରା ଆମର ସରକାର ଯେତେବେଳେ ଥିଲା, ବିଜୁ ଜନତା ସରକାର, ସେ ସମୟରେ 1 କରୋଡ଼ 27 ଲକ୍ଷରେ କାମ ହେଇଛେ। ସେଟାକେ ଠିକରେ ମେଣ୍ଟେନ୍ କରାଯାଉ ଆଉ ସବୁକେ ମେଣ୍ଟେନ୍ କରାଯାଉ। କିନ୍ତୁ ଯେନ୍ଟା ସବୁ ଖୋଲା ଜାଗା ସବୁ ରହିଛେ, ସେଟାକେ ଖୋଲା ଥାଉ, ଯେନ୍ତା ଆମର ଛୁଆମାନେ ହଉନ୍ କି ଆମର ଅନ୍ୟ ଯୁବକ ସାଥୀମାନେ ହଉନ୍, ସିନିୟର ସିଟିଜେନ୍ ହଉ, ସବୁ ଆସିକି ଏନେ ବୁଲାବୁଲି ବି କରିପାରିବେ ଯେତେବେଳେ ଆଉ ବ୍ୟବହାର କରିପାରିବେ। ଏଇ ଭିକ୍ଟୋରିଆ ଟାଉନ୍ ହଲ୍ ନାଁରେ ପୁରାଟାକେ କଭର କରବା ଲାଗି ଚେଷ୍ଟା ନାଇଁ କରାଯାଉ।